ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
Welcome to Gold Winner's Taste of Odisha's all new episode. ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲାରେ ଏବଂ ଯିବୁ ପନେଶ୍ୱରାକୁ, ଯେଉଁଠି କିଛି ମାଉସୀ ଏବଂ ଭାଉଜମାନେ ପ୍ରସ୍ତୁତ କରିବାକୁ ଯାଉଛନ୍ତି କିଛି ଓଡ଼ିଆ ଓନ୍ ଟ୍ରାଡିସନାଲ ଫୁଡ଼କୁ, ଯେଉଁଠି ଆମେ ଖାଇବୁ ଏବଂ ଆପଣଙ୍କୁ ଶିଖେଇବୁ କ'ଣ ଆଉ କେମିତି ଆମେ ପ୍ରସ୍ତୁତ କରିବୁ ଆମ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ। ନମସ୍କାର, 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 ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ।
ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଜ୍ଞା।
ହଁ,
ଇଏ ହେଉଛନ୍ତି ଆମର ଲିଲି ଭାଉଜ, ଯିଏ ଆମକୁ ଆମନ୍ତ୍ରଣ କରିଛନ୍ତି କିଛି ଟ୍ରାଡିସନାଲ ଓଡ଼ିଆ ଖାଇବାକୁ ଶିଖେଇବେ ଆଉ ଖୁଆଇବା ପାଇଁ। ମତେ କହୁଛି ଲିଲି ଭାଉଜ, କ'ଣ କ'ଣ ଆପଣ ଆଜି ବନେଇଛନ୍ତି?
ଆଜି ମୁଁ କଲରାର ଗୋଟେ ୟୁନିକ୍ ଆଇଟମ୍ କରିବା ଆଉ ବହୁତ ହି ଟେଷ୍ଟି ଲାଗିବ।
ଆଜ୍ଞା,
ଆପଣ ଟେଷ୍ଟ କଲେ ଜାଣିଯିବେ ସେଇଟା।
ଆଉ କିଏ କ'ଣ ବନେଇଯିବେ?
ଆଉ ଇଏ ମାଉସୀ ତିଆରି କରିବେ ମାଟି ହାଣ୍ଡି ପୋଡ଼ା ମାଂସ। ମାଟି ହାଣ୍ଡିରେ ମାଂସ, ହଁ, ମାଂସଟା, ହଁ।
ପୋଡ଼ିବେ? ଭାରି ଇଣ୍ଟରେଷ୍ଟିଂ ଶୁଣା ଯାଉଛି। ଆପଣ କ'ଣ ବନେଇବେ?
ଆଉ ସିଏ ମାଉସୀ କରିବେ ଆମ୍ବିଳ କରିବେ। ବଲାଙ୍ଗୀରରେ ସବୁ ପର୍ବପର୍ବାଣୀରେ ହୁଏ ସେ ଆମ୍ବିଳଟା ଯୋଉଟା, ଆଉ ସେଇଟା ପୁରା ଦେଶୀ ଖାଇବା।
ତେବେ ଲିଲି ଭାଉଜ, ଆପଣ ସମସ୍ତଙ୍କ ଭିତରୁ ଆଗେ କିଏ ବନେଇବେ କୁହନ୍ତୁ?
ମାଉସୀ ବନେଇବେ ମାଟି ହାଣ୍ଡି ପୋଡ଼ା ମାଂସ।
ଇଣ୍ଟରେଷ୍ଟିଂ। ତାହେଲେ ଆଉ ବିଲକୁଲ ଡେରି କରିବେନି, ସବୁ କିଛି ପ୍ରସ୍ତୁତ କରି ରଖିଛନ୍ତି ତ?
ହଁ, ପୁରା ପ୍ରସ୍ତୁତି ଅଛି, ପୁରା ରେଡ଼ି।
ପୁରା ଏକଦମ ରେଡି। ତାହେଲେ ଚାଲନ୍ତୁ ଆଗକୁ ବଢିବା। ମାଟି ହାଣ୍ଡି ପୋଡ଼ା ମାଂସ ପାଇଁ ଶାନ୍ତି ମାଉସୀ ଆମର ମାଂସକୁ ଆଣିକି ରଖିଛନ୍ତି, ମାଟି ହାଣ୍ଡି ରଖିଛନ୍ତି ଆଉ ତା ସାଙ୍ଗରେ ଅନେକ ସାରା ଜିନିଷ ରଖିଛନ୍ତି। କ'ଣ କ'ଣ ରଖିଛନ୍ତି ଶାନ୍ତି ମାଉସୀ?
ହଳଦୀ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ତେଲ, ଡାଲଚିନି ଗୁଣ୍ଡ, ସୋରିଷ ବଟା, ପିଆଜ, ରସୁଣ ଅଦା ପେଷ୍ଟ, ଟମାଟୋ ଗ୍ରାଇଣ୍ଡିଙ୍ଗ କରାହେଇଛି, ପେଷ୍ଟ କରାହେଇଛି, ଲୁଣ।
ହଁ,
ଆଉ ସେଥିରେ ପେଷ୍ଟ କରିବା ଲାଗି ଆମର ମାଟି ହାଣ୍ଡିକୁ ଅଟା ଚକଟିକି ଟିକେ ରଖାହେଇଛି ସିଲ୍ କରିବା ଲାଗି।
ସିଲ୍ କରିବା ପାଇଁ। ତେବେ ଇଏ କ'ଣ ଖାସି ମାଂସ?
ହଁ, ଏଇଟା ଖାସି ମାଂସ।
କେତେ ଅଛି?
ଏଇଟା ହେଉଛି 500 ଗ୍ରାମ ଅଛି।
ଇଏ ହେଉଛି ମାଟି ହାଣ୍ଡି ପୋଡ଼ା ମାଂସ। ମାଟି ହାଣ୍ଡିରେ ପୁଣି ମାଉସୀ ଆମର ମାଂସକୁ ପୋଡ଼ିବେ ଆଉ ସେଥିରୁ ଗୋଟେ ବଢ଼ିଆ ଆଇଟମଟା ବନେଇବେ। କେମିତି କ'ଣ ବନେଇବା?
ବର୍ତ୍ତମାନ ଆମେ ମାଂସକୁ ମସଲା ଗୋଳେଇବା।
ଠିକ୍ ଅଛି। କ'ଣ?
ମସଲା ମୋତେ ଏବେ ଅଦା ରସୁଣ ପେଷ୍ଟ ଦିଅନ୍ତୁ।
ଅଦା ରସୁଣ ପେଷ୍ଟ ଏଇ ନିଅନ୍ତୁ, ଚାମଚ ଏଇ ନିଅନ୍ତୁ, ହାତରେ ପକେଇବା।
ହାତରେ।
ଆଚ୍ଛା, ୟା ପରେ କ'ଣ ଦେବା?
ତାପରେ ସୋରିଷ ବଟା, ପିଆଜ,
ସୋରିଷ ବଟା, ପିଆଜ,
ଲଙ୍କା, କଞ୍ଚା ଲଙ୍କା ଏଇଟା ଦୁଇଟା ଅଛି।
ତାପରେ
ତାପରେ ଆମର ଏଇଟା ହେଉଛି ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ ନିଅନ୍ତୁ,
ହଳଦୀ, ତାପରେ ଆମର ଟମାଟୋ ପେଷ୍ଟ, ଡାଲଚିନି ଗୁଣ୍ଡ,
ଡାଲଚିନି ଗୁଣ୍ଡ,
ତାପରେ ସ୍ୱାଦ ଅନୁଯାୟୀ ଲୁଣ,
ଲୁଣ ସ୍ୱାଦ ଅନୁଯାୟୀ,
ତାପରେ ଆମର ତେଲ।
ତେଲ। ଏହା ହେଉଛି Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ ରଖେ, ତା ସାଙ୍ଗରେ ହାର୍ଟ ସୁସ୍ଥ ରଖେ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ତେଲ ପକେଇବା?
ତେଲ ଏଇଟା 50 ଗ୍ରାମ।
50 ଗ୍ରାମ ତେଲ ପକେଇଦେବା।
ବର୍ତ୍ତମାନ ଏଟାକୁ ମିଶାଇବା
ସବୁତକକୁ ଏକା ସାଙ୍ଗରେ ଗୋଳେଇ ଦେବା।
ସବୁ, ହଁ, ଗୋଳା ହେବ। ବର୍ତ୍ତମାନ ଆମର ଏଇଟା ମାଂସ ଗୋଳା ସରିଗଲା, ଆଉ ଚୁଲି ଜଳେଇବା।
ହଁ, ଚୁଲି ଜଳେଇ ଦେବା। ଠିକ୍ ଅଛି, ବଢ଼ିଆ। ତାପରେ ତା ଦେହରେ ତେଲ ପକେଇବା ଦରକାର ଆଉ।
ଗରମ। ତାପରେ ତେଲ ଆମେ ତ ଏଥିରେ ମିଶା ହେଇଛି, ଆଉ ଟିକେ ତେଲ ଦେଇଦେଲେ ଟିକେ ତାମାନେ ଲାଖିବ ନାହିଁ।
ହଁ, ଲାଖିବନି ତା ଦେହରେ।
ଏବେ ଆମର ତେଲ ଗରମ ହେଇଗଲାଣି, ଆଉ ମାଂସ ପକାଇବା।
ହଁ, ମାଂସ ସେ ହାଣ୍ଡିରେ ପକେଇଦେବା। ଠିକ୍ ଅଛି।
ଦିଅନ୍ତୁ।
କିଛି ସମୟ ଗୋଳେଇ ଘାଣ୍ଟି ଦେଲା ପରେ ତାର ପଲମଟା, ସେ ଢକୁଣିଟାକୁ ସେଥିରେ ଘୋଡ଼େଇ ଦେବା।
ଆଚ୍ଛା,
ହଁ ଶୁଭମ, ଏବେ ସେ ପଲମଟାକୁ ଦିଅ।
ନିଅନ୍ତୁ, ପଲମକୁ ଢାଙ୍କିଦେବା। ଆଉ ଯୋଉ ଆପଣ ଅଟା କଥା କହୁଥିଲେ ସେଇଟା
ସେଇଟା ହେଉଛି ଆମର ଏଇର ଗ୍ୟାସଟା ସେ ଭିତରେ ଭିତରେ ରହିବା ଲାଗି, ସିଝେଇବା ଲାଗି ସେଇଟା ଗ୍ୟାସଟାକୁ ନ ବାହାରିକି ସେଇଟା ସେ ଭିତରେ ଗ୍ୟାସ୍ ରହିବା।
ମାନେ ଏବେ
ଆମେ ଅଟାଟାକୁ ତାକୁ ଫ୍ଲେଭରରେ, ହଁ, ତାକୁ ଦେଇଦେବା ସିଲ୍ କରିବା ଲାଗି।
ଆଚ୍ଛା ଚାରିପଟୁ ସିଲ୍ କରିଦେବା। ଆଚ୍ଛା, it's like in pressure, ପୁରା ହାଣ୍ଡିକୁ ଚାରିପଟୁ ସିଲ୍ କରିଦେଲେ ପ୍ରେସର ହବ, ତଳୁ ନିଆଁ ଆଉ ସେ ନିଆଁର ଯୋଉ ଉତ୍ତାପଟି ଉପର ଦେଇ ବାହାରି ପାରିବ ନାହିଁ, ଯାହାଦ୍ୱାରା କି ପ୍ରେସରରେ ମାଂସଟି ସିଝିଯିବ ଆଉ ତା ଭିତରେ ପୋଡ଼ି ମଧ୍ୟ ଯିବ। ବହୁତ ବଢ଼ିଆ।
ଏବେ ଶୁଭମ, ଆମେ ନିଆଁଟାକୁ ଦେବା।
ଆପଣ କ'ଣ ନିଆଁ ପୂର୍ବରୁ କରି ରଖିଛନ୍ତି ଏଇଥିପାଇଁ?
ହଁ, ନିଆଁଟା କରିକି ମୁଁ ରଖିଛି।
ହଁ,
ଏଇ ନିଆଁଟାକୁ ଆଗରୁ ପ୍ରସ୍ତୁତ କରି ରଖିଛି ଯେ ଏଇ ନିଆଁଟା ଉପରେ ତଳେ ନିଆଁ ଜଳିବ ଆଉ ଉପରେ ନିଆଁ ଜଳିଲେ ଦି ଆଡ଼ରୁ ସିଝିବ, ବାମ୍ଫରେ ବାମ୍ଫରେ ତାକୁ ସିଝିବ, ସିଝି ହେଇଯିବ, ଭିତରେ ପୋଡ଼ି ହେଇଯିବ।
ଆଚ୍ଛା, ସିଝି ହେଇଯିବ ଆଉ ଭିତରେ ପୋଡ଼ି ହେଇଯିବ। ତେବେ ମାଉସୀ ସବୁ କର୍ମକାର୍ଯ୍ୟ ତ ସରିଲା, ଏବେ ଆଉ କେତେ ସମୟ ଲାଗିବ?
25 ମିନିଟ୍ ଲାଗିବ।
20-25 ମିନିଟ୍।
ହଁ,
20ରୁ 25 ମିନିଟ୍ ତାପରେ ପ୍ରସ୍ତୁତ ହେଇଯିବ ଆମର ମାଟି ହାଣ୍ଡି ପୋଡ଼ା ମାଂସ।
ପୋଡ଼ା ମାଂସ।
ୟା ଭିତରେ ଆମର 25 ମିନିଟ୍ ବିତି ସାରିଲାଣି। ମାଉସୀ, ମତେ ଲାଗୁଛି ବାସ୍ନାରୁ ଖୋଲିଦେବା ଦରକାର।
ଏବେ ଖୋଲିବା।
ବିଲକୁଲ ଖୋଲିବା, ଚାଲନ୍ତୁ।
ଠିକ୍ ଅଛି।
ଯୋଉ ଅଟାର ଗୋଟେ ସିଲ୍ ଦିଆହେଇଥିଲା ପ୍ରେସର ପାଇଁ, ଏୟାର ପ୍ରେସର ପାଇଁ, ତାକୁ ବର୍ତ୍ତମାନ ଭଙ୍ଗା ହେଉଛି। ତାପରେ ପଲମକୁ ତାପରେ ବାହାର କରିଦେବା। ଆହା ହା ହା ହା, କେତେ ବଢ଼ିଆ ବାସ୍ନା! ଆଉ ମତେ ଲାଗୁଛି ସେ ପୁରା ପୋଡ଼ିକି ରେଡି ବି ହେଇଗଲାଣି। ଗୋଳେଇ ଦେଖିଦେବା।
ଆମର ମାଂସ ପୋଡ଼ା ପ୍ରସ୍ତୁତ। ଏବେ ଟିକେ ମୁଁ ଦେଉଛି ଚାଖିବା ଲାଗି।
ନିଶ୍ଚୟ, ମତେ ଆଉ ଅପେକ୍ଷା କରିବା ପାଇଁ ଜମା ଭଲ ଲାଗୁନି। ଦିଅନ୍ତୁ।
ଶୁଭମ, ଆମର ତ ସବୁ ବହୁତ ଆଡ଼ୁ ବହୁତ ମାଂସ ଖାଇଥିବେ, କିନ୍ତୁ ଆଜି ଯେଉଁ ମାଟି ହାଣ୍ଡିର ପୋଡ଼ା ମାଂସଟା ଆଜି କେମିତି ହେଇଛି ତାକୁ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ କହିବେ।
ଗରମ ପ୍ରବଳ ହେଇଛି, ବହୁତ ସୁନ୍ଦର ଟେଷ୍ଟ। ମଟନ ସାଙ୍ଗରେ ମସଲାର ଯେଉଁ ଫ୍ଲେଭର୍ସ ଅଛି, ପାଟିକୁ ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଦେଉଛି, ବହୁତ ସୁନ୍ଦର ଲାଗୁଛି। ଅଦା ରସୁଣ ପେଷ୍ଟକୁ ମାଉସୀ ଅଲଗା କରି ବାଟିଥିଲେ, ଜିରା ସୋରିଷ ସେସବୁକୁ ଅଲଗା କରି ବାଟିଥିଲେ, ରସୁଣ ତାକୁ ବି ଅଲଗା କରି ବାଟିଥିଲେ।
ହଁ, ସୋରିଷ, ହଁ।
ଆଉ ସବୁଠୁ ବଡ଼ କଥା ହେଉଛି, ତାକୁ ଯେତେବେଳେ ମ୍ୟାରିନେଟ୍ କରାହେଇଥିଲା ସେତେବେଳୁ ମୁଁ ଅନୁମାନ ଲଗାଉଥିଲି କି ଫ୍ଲେଭରଟା କେମିତି ଆସିବ। ଆଉ ଯେତେବେଳେ ବର୍ତ୍ତମାନ ଖାଇବା ପରେ ଆପଣ ମାଂସ ଦେହରୁ ମସଲାକୁ ଅଲଗା କରିବା ବହୁତ ବେଶୀ କଷ୍ଟ, କାହିଁକିନା ସେତିକି ବ୍ଲେଣ୍ଡ ଅପ୍ ହେଇଛି ଆଉ ସେତେ ବଢ଼ିଆ ଭାବରେ ପରସ୍ପର ସହିତ ମିଶିଛନ୍ତି ମଧ୍ୟ। ଆଉ ମାଟି ହାଣ୍ଡିରେ ଯେତେବେଳେ ରନ୍ଧା ହେବ, ଆପଣ ନିଜେ ଜାଣିପାରୁଥିବେ କେତେ ଟେଷ୍ଟ ବଢ଼ିଯାଏ। ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପାଖରେ ମାଟି ହାଣ୍ଡି ନିଶ୍ଚିତ ଭାବରେ ଆଭେଲେବଲ୍ ଥିବ। ଆଣନ୍ତୁ ମଟନ୍, ତାକୁ ଆଣିକି ଆପଣ ବନାନ୍ତୁ ଆଉ ନିଜେ ଖାଇ ମୋ ଭଳି ମନ ଭରି ଉପଭୋଗ କରନ୍ତୁ।
ପ୍ରଥମେ ଖାସି ମାଂସରେ ଅଦା ରସୁଣ ବଟା, ସୋରିଷ ବଟା, କଟା ପିଆଜ, କଞ୍ଚାଲଙ୍କା ବଟା, କଟା ଟମାଟୋ ପକାନ୍ତୁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ରିଫାଇନ୍ ତେଲ ପକାଇ ଗୋଳେଇ ଦିଅନ୍ତୁ। ମାଟିହାଣ୍ଡିରେ ତେଲ ଦେଇ ସେଥିରେ ମସଲା ଗୋଳା ହୋଇଥିବା ମାଂସକୁ ରଖନ୍ତୁ। ଏବେ ମାଟି ପଲମ ଘୋଡ଼େଇ ଚକଟା ଅଟାରେ ତା ମୁହଁକୁ ଭଲ ଭାବେ ବନ୍ଦ କରିଦିଅନ୍ତୁ। ମାଟି ପଲମ ଉପରେ କିଛି ନିଆଁ ଅଙ୍ଗାର ରଖି 20ରୁ 25 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ପୋଡ଼ା ମାଂସ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିଲି ଭାଉଜ, ଯିଏ ଆଜି ବନେଇବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍ଟିଏ। ନାଁଟା ବହୁତ ବେଶୀ ଇଣ୍ଟରେଷ୍ଟିଂ, ମୋ ମୁହଁରେ ଆସୁନାହିଁ। ଲିଲି ଭାଉଜ, ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ କ'ଣ ଆଜି ବନେଇବେ,
କଲରା ଟମାଟୋ ଚୁଟଚୁଟା।
କ'ଣ କ'ଣ ରଖିଛନ୍ତି ତାହେଲେ ୟା ପାଇଁ?
ଟମାଟୋ ଅଛି, କଲରା ଅଛି, ରସୁଣ ଅଛି, ହଳଦୀ ଅଛି, ତେଲ ଅଛି, ଆଉ କଞ୍ଚା ଲଙ୍କା ଅଛି, କସ୍ତୁରୀ ମେଥି ଅଛି, ଚିନି, ଅଦା ଆଉ ଲୁଣ।
ହଁ ଆଜ୍ଞା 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 ଆଜ୍ଞା, ସବୁ କିଛି ଠିକଠାକ ଅଛି, କିନ୍ତୁ ମୁଁ ଯାହା ଦେଖିପାରୁଛି ୟା ଭିତରେ କଲରା ପରିମାଣ ଅପେକ୍ଷା ଟମାଟୋର ପରିମାଣ ଟିକେ ଅଧିକା ଅଛି, କାହିଁକି?
ହଁ, ଟମାଟୋ ରସରେ ଏଇଟା ହେବ ହେଲା, ମାନେ ଟମାଟୋ ସେ ରସଟା କଲରା ପଡ଼ିଗଲେ ସେଇଟା ସକ୍ କରିନେବ, ତ ପିତା ଅଂଶ ବି କମିଯିବ।
ଆଚ୍ଛା ଆଚ୍ଛା, ତାହେଲେ ଭାଉଜ କେମିତି କ'ଣ ଆରମ୍ଭ କରିବା?
ଟମାଟୋଟା ଫାଷ୍ଟ ଦେଇଦିଅନ୍ତୁ
ନିଅନ୍ତୁ।
ହେଲା, କଲରାଟା,
ୟା ପରେ କ'ଣ କରିବା? କଲରା। ୟା ପରେ କ'ଣ ପକେଇବା?
ତାପରେ ଲୁଣ।
ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ, ଏତିକି।
ଆଉ ଟିକେ।
ଅଦା ଦେଇଦେବା। ମତେ ଲାଗୁଛି ସବୁ ତକ ପକେଇଦେବେ ବୋଧେ।
ହଁ, ସବୁ ସବୁ।
ଅଦା ପରେ ରସୁଣ ପକେଇବା।
ରସୁଣ ପକେଇବା।
ୟା ପରେ କ'ଣ କରିବା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ମୁଁ ରାଗ କମ୍ ଖାଏ, ଆପଣ?
ମୁଁ ବି।
କରନ୍ତି ବୋଧେ। ହଳଦୀ ଗୁଣ୍ଡ। ୟା ପରେ
ଏହାକୁ ଗୋଳେଇବା।
ଗୋଳେଇ ଦେବା। ଗୋଳେଇ ଦିଅନ୍ତୁ।
ଏବେ ଯେଉଁ ଟମାଟର ରସଟା ଥିଲା କଲରାରେ ଭେଦି ଗଲାଣି। ଏବେ ଆମେ ଚୁଲିଟା ଅନ୍ କରିକି ତେଲ ପକେଇକି ଏଇଟା ରୋଷେଇ କରିବା।
ରୋଷେଇ କରିବା ଆରମ୍ଭ କରିବା।
ଆରମ୍ଭ କରିବା।
ପ୍ରୋସେସ୍ ଶେଷ, ଚୁଲି ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଶୁଭମ, ଟିକେ ରିଫାଇନ୍ ତେଲ ଦେବ।
ନିଶ୍ଚିତ ଭାବରେ। ଏଇଟା ହେଉଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ ରଖେ, ହାର୍ଟ ସୁସ୍ଥ ରଖେ ଏବଂ ତା ସହିତ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ତେଲ ଦରକାର?
ତା କ୍ୱାଣ୍ଟିଟି ଦେଖିକି, ଅଳ୍ପ, ବେଶୀ ଦରକାର ନାହିଁ। ତେଲଟା ଗରମ ହେଇଗଲାଣି। ଏବେ ପକେଇବା।
ଏଇନା ସବୁତକ ଯୋଉ ଟମାଟୋ, କଲରା ସବୁ ମିଶିଛନ୍ତି, ସେଟା ପକେଇବା।
ହଁ।
ସବୁତକ ପରିବା ପକେଇଦେଲେ ତା ଦେହରେ। ବର୍ତ୍ତମାନ କ'ଣ କରିବା ତାହେଲେ?
ଜଷ୍ଟ ଏଇଟାକୁ କିଛି ସମୟ ପାଇଁ ଆମେ ଢାଙ୍କିକି ରଖିବା।
କିଛି ସମୟ ପାଇଁ ମାନେ କେତେ ସମୟ?
7ରୁ 10 ମିନିଟ୍ ହେଲେ ଭଲ ହେବ। ଏଇଟା ଭଲ କି ବଏଲ୍ ହେବ, ସିଝିଯିବ। ସିଝିଗଲା ପରେ ପାଣି ଅଂଶ ବି ତାର ହେଇଯିବ।
ଭାଉଜ ଯେମିତି ଆମକୁ କହିଥିଲେ 10 ମିନିଟ୍ ଭିତରେ ଖାଇବା ଏକଦମ ରେଡି ହେଇଯିବ। ଆଉ ମୁଁ ଯେମିତି ଦେଖିପାରୁଛି କଲରା ଟମାଟୋ ଚୁଟଚୁଟା ଏକଦମ ରେଡି ହେଇଗଲାଣି ବୋଧେ।
ଚୁଟଚୁଟା
ଖୋଲିକି ଦେଖିବା। ବାह, ବହୁତ ସୁନ୍ଦର, ଏକଦମ ସେ କଲରଫୁଲ ହେଇଛି। ଏବେ କ'ଣ କରିବା?
କସ୍ତୁରୀ ମେଥି ଟିକେ।
କସ୍ତୁରୀ ମେଥି, ଯେକୌଣସି ଖାଇବାରେ ଟିକେ କସ୍ତୁରୀ ମେଥି ପକେଇଦେଲେ ଖାଇବାର ସ୍ୱାଦ ବଢ଼ିଯାଏ, କିନ୍ତୁ ଖାଇବାର ସୁଗନ୍ଧ ତାଠୁ ବି ବେଶୀ ଅଧିକା ବଢ଼ିଯାଏ।
ଶୁଭମ, ଚିନି ଟିକେ।
ଚିନି ନିଅନ୍ତୁ।
ଯେଉଁମାନେ ପିତା ଖାଇବାକୁ ପସନ୍ଦ କରିବେ ବିନା ଚିନିରେ ବି ଖାଇପାରିବେ, ଆଉ ପିଲାମାନେ ପିତା ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଅଳ୍ପ ଚିନି ପକେଇଦେଲି।
ଭାଉଜ, ମତେ ଯାହା ଲାଗୁଛି ହେଇ ଆସିଲାଣି ବୋଧେ।
ହଁ, ଗୋଟେ ମିନିଟ୍।
ଆଉ ବାସ୍ ଗୋଟେ ମିନିଟ୍।
ହଁ, ଗୋଟେ ମିନିଟ୍ ହେଇଯିବ। ଶୁଭମ, ଏବେ ହେଇଗଲାଣି ଟମାଟୋ କଲରା ଚୁଟଚୁଟା।
ବହୁତ ସୁନ୍ଦର। ତାହେଲେ ଅପେକ୍ଷା ନାହିଁ।
ହଁ, ମୁଁ ଦେଉଛି, ଟେଷ୍ଟ କରିକି କେମିତି ଲାଗୁଛି କହିବେ। ଶୁଭମ, ଟମାଟୋ କଲରା ଚୁଟଚୁଟା ରେଡ଼ି ହେଇଗଲା। ଟେଷ୍ଟ କରିକି କେମିତି ହେଇଛି?
ନିଶ୍ଚିତ ଭାବରେ ଟେଷ୍ଟ କରିବି। କଲରା ମୁଁ କେବେ ସାନବେଳୁ ଖାଇନି ଭାଉଜ, ସତ କଥା କହୁଛି। ଆଜି କିନ୍ତୁ ଲିଲି ଭାଉଜ ଏତେ ବଢ଼ିଆ ଗୋଟେ ଆଇଟମଟେ ଶିଖେଇଲେ, ଆଉ ଦାଟୁ ବି ପିତା ଲାଗିବନି, ଖଟା ମିଠା ଲାଗିବ, ଆଉ ବହୁତ କଲରଫୁଲ୍ ବି ହେଇଛି। କଲରା ଖାଇବା ପାଇଁ ମୁଁ ବିଲକୁଲ ବି ଆଉ ପଛଘୁଞ୍ଚା ଦେବିନି। ଆଉ ମୁଁ ଜାଣିଛି ଆପଣଙ୍କ ଘରେ ଯେତେ କୁନି କୁନି ପିଲାମାନେ ଅଛନ୍ତି, ଏଇ ଆଇଟମଟି ଆପଣ ବନେଇବା ପରେ ସେମାନେ ବି ମୋ ଭଳିଆ ଖୁସି ଖୁସି ଖାଇଦେବେ। ଲିଲି ଭାଉଜ, ସତ କଥା, କଲରା ଭଳିଆ ଜମା ଲାଗୁନି, ଲାଗୁଛି ଟମାଟୋର ଗୋଟେ ବଢ଼ିଆ ଆଇଟମଟେ ହେଇଛି, ଆଉ ସେଥିରେ ପାଟିରେ କଲରାଟା ଜଷ୍ଟ ପନିର ପନିର ଭଳିଆ ଲାଗୁଛି।
ସେଇଥିପାଇଁ ତ ତା ନାଁଟା ଟମାଟୋ କଲରା ଚୁଟଚୁଟା ହେଇଛି।
ବହୁତ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ବନାନ୍ତୁ, ରୁଟି ସାଙ୍ଗରେ ଖାଇପାରିବେ, ଆଉ ଏମିତି ଖାଲି ଖାଲି ବି ଖାଇପାରିବେ ମୋ ଭଳି।
ପ୍ରଥମେ କଲରାକୁ ଚେକା ଚେକା କରି କାଟି ଦିଅନ୍ତୁ। ସେଥିରେ କଟା ଟମାଟୋ, ଲୁଣ, ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା ଏବଂ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ କଡ଼େଇରେ ତେଲ ଗରମ କରି ମସଲା ଗୋଳା ହୋଇଥିବା କଲରା ଏବଂ ଟମାଟୋ ପକାଇ ସିଝାନ୍ତୁ। କଲରା ଏବଂ ଟମାଟୋ ସିଝିଗଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ କସ୍ତୁରୀ ମେଥି ଏବଂ ଚିନି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଲରା ଟମାଟୋ ଚୁଟଚୁଟା।
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ କାନ୍ତି ଭାଉଜ, ଯିଏ ଆଜି ଗୋଟେ ବଢିଆ ଟ୍ରାଡିସନାଲ ଫୁଡ ଖୁଆଇବେ, that ବି ପୁଣି ବଲାଙ୍ଗୀର। ଆଉ ଏ ଖାଦ୍ୟର ନାଁ କ'ଣ?
ଆମିଳ।
ଆମ୍ବିଳ।
ଖାଦ୍ୟର ନାଁ ଆମିଳ।
ଆମ୍ବିଳ। ଆମ୍ବିଳ ଗୋଟେ ଏମିତି ଖାଦ୍ୟ ଯାହାକୁ ବଲାଙ୍ଗୀରରେ ଗରମ ଦିନରେ ବହୁତ ସଉକର ସହକାରେ ଖାଆନ୍ତି ଆଉ ବହୁତ ବଢ଼ିଆ ଭାବରେ ବନାନ୍ତି ମଧ୍ୟ। କେମିତି କ'ଣ ବନେଇବା ଆଉ ତା ପାଇଁ କ'ଣ କ'ଣ ରଖିଛନ୍ତି କାନ୍ତି ଭାଉଜ?
ପାତଲଘଣ୍ଟା।
ଆପଣଙ୍କୁ କନଫ୍ୟୁଜ ହେଲା ନା? ପାତଲଘଣ୍ଟା ମାନେ ହେଉଛି ଟମାଟୋ ଆଉ
ଖଡ଼ା, ବାଇଗଣ, ମାଖନ।
ମାଖନ?
ହଁ।
ନାଇଁ ନାଇଁ, ଆପଣଙ୍କ ଆଡ଼େ ମାଖନ କୁହନ୍ତି, ଆମର ସାଡ଼େ ୟାକୁ କଖାରୁ କୁହନ୍ତି।
ଆମର ଆଡ଼େ ମାଖନ କହେସନ୍।
ଆଉ କ'ଣ କରୁଛନ୍ତି?
କାଙ୍କେର। କାଙ୍କେର।
ମାନେ କାକୁଡ଼ି। କାକୁଡ଼ି। ଆଉ
ତାପରେ ଚଣା, ତାପରେ ହଳଦୀ, ଲୁଣ, ଲେସୁନ, ଆରୁ ଏଇଟା ଚାଉଳ ବଟା, ସୋରିଷ, ମିର୍ଚା ଆରୁ ପତ୍ର, ଭୃସିଙ୍ଗା ପତ୍ର।
ଆଜ୍ଞା, ଭୃସିଙ୍ଗା ପତ୍ର। ତାହେଲେ କେମିତି କ'ଣ ବନେଇବା?
ଆଗରୁ ଗ୍ୟାସ୍ ଜଲାବା।
ଗ୍ୟାସ୍ ଚଲେଇବା, ଚାଲନ୍ତୁ ଗ୍ୟାସ୍ ଚଲେଇବା। ଭାଉଜ, ଏବେ କ'ଣ କେମିତି ଆରମ୍ଭ କରିବା?
ଶୁଭମ, ଏବେ ପାତଲଘଣ୍ଟା ଦିଅ।
ପାତଲଘଣ୍ଟ ନିଅନ୍ତୁ। କେତେ ପାଖାପାଖି ରଖିଛନ୍ତି?
ପାଏ।
ମାନେ 250। ୟା ପରେ କ'ଣ କରିବା?
ତାପରେ ଲୁଣ ଟିକେ ଦେବ।
ଲୁଣ, ଠିକ ଅଛି।
ଶୁଭମ, ହଳଦୀ ଟିକେ ଦିଅ।
ହଳଦୀ, ହଳଦୀ ପକେଇଦେଲେ। ୟା ପରେ?
ତାପରେ ଢାଙ୍କୁଣୀ ଟିକେ ଢାପିଦେବା।
ଗୋଳେଇ ଦେଇକି ଢାଙ୍କିଦେବା। କେତେ ସମୟ ପାଖାପାଖି ଢାଙ୍କିବା?
2 ମିନିଟ୍।
2 ମିନିଟ୍। ଟିକେ ନରମ ହେଇଯିବ ଅଛି, ଆଉ ପାଣି ଟିକେ ମରିଯିବ, ଟମାଟୋ ଟିକେ ନରମ ହେଇଯିବ। 2 ମିନିଟ୍ର ସମୟ ବିତି ସାରିଲାଣି। ଟମାଟୋଟି ହେଇଗଲାଣି ମଧ୍ୟ।
ଶୁଭମ, ପାଣି ଟିକେ ଦେବା।
ପାଣି? ପାଣି ଦେଲେ କ'ଣ ହବ ପୁଣି?
ଟିକେ ପନିପରିବା ପକାଇବା।
ଆଚ୍ଛା, ଅନ୍ୟ ପନିପରିବାକୁ ସିଝେଇବା ପାଇଁ। ଭାଉଜ, ମତେ ଲାଗୁଛି ଟମାଟୋ ପ୍ରାୟ ପ୍ରାୟ ହେଇଗଲାଣି, ପୁରାପୁରି ଭଲ ଭାବରେ ଫୁଟିଗଲାଣି ବୋଧେ। ୟା ପରେ କ'ଣ କରିବା ତାହେଲେ?
ଶୁଭମ, ବାଇଗଣ ପକାଇବା।
ବାଇଗଣ କେତେ ରଖିଛନ୍ତି ପାଏ ଟମାଟୋ ପାଇଁ?
50 ଗ୍ରାମ ଖଣ୍ଡେ।
50 ଗ୍ରାମ ମାନେ 2ଟା ବାଇଗଣ?
ହଁ, 2ଟା। ଖଡ଼ା।
ଖଡ଼ା ନିଅନ୍ତୁ, ଖଡ଼ା।
ତାପରେ ମାଖନ।
ମାଖନ। ଟମାଟୋ ପ୍ୟୁରିରେ ଯେତେବେଳେ ଖଡ଼ାଟି
ଚଣା ଦେବ, ଚଣା।
ସେତେବେଳେ କ'ଣ ହବ ନା, ସେ ଖଡ଼ା ଯେତେବେଳେ ସିଝିଯିବ, ତାକୁ ଚୋବେଇ ଚୋବେଇ ଖାଇଲେ ସେ ଛୁଇଁ ଛୁଇଁ ଭଳିଆ ଲାଗିବ। ଓହ, ମସ୍ତ ଲାଗେ। ମୁଁ ଏଇଟା ପୂର୍ବରୁ ଖାଇଛି ଗୋଟେ ଜାଗାରେ। ଆଉ ଏଇଟା ତିଆସି ଚଣା ୟା ଦେହରେ ପକେଇଦେଲେ।
କାକୁଡ଼ି ଦେବ, କାକୁଡ଼ି।
କାକୁଡ଼ି। ଭାଉଜ, ସବୁତକ ପରିବା ପତ୍ର ପକେଇଦେଲେ, ଏବେ ତାକୁ ଖୋଲା ଛାଡ଼ିଦେବା ନା ଢାଙ୍କିଦେବା।
ଟିକେ ଢାପିଦେବା?
କେତେ ସମୟ ଢାଙ୍କିବା?
10 ମିନିଟ୍।
10 ମିନିଟ୍ସ। ଭାଉଜ, ଆପଣ କହୁଥିଲେ 10 ମିନିଟ୍ ଭିତରେ ଏସବୁ ସିଝି ସୁଝିକି ରେଡି ହେଇଯିବ। ଦେଖିବା, 10 ମିନିଟ୍ ତ ହେଇଗଲାଣି।
ହଁ, ଦେଖିବା।
ପରିବା ପତ୍ର ସବୁ ପ୍ରାୟ ପ୍ରାୟ ସିଝିଗଲାଣି।
ହଁ, ସିଝିଗଲାଣି।
ରେଡି ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଚାଉଳ ବଟା ଦେବା।
ଶ୍ୱେତସାର ଯୁକ୍ତ ଚାଉଳ ପକେଇଦେବା। ଠିକ ଅଛି। ଭାଉଜ, ଇଏ ତ ବହୁତ ବଢିଆ ଭାବରେ ହେଇ ଆସିଲାଣି ବୋଧେ। ୟା ପରେ କ'ଣ କରିବା?
ମିନିଟେ ଫୁଟିଗଲା ପରେ ବଘରେଇ ଦେବା।
ବଘରେଇ ଦେବା, ଠିକ ଅଛି। ଭାଉଜ, ଗୋଟେ ମିନିଟ୍ ହେଇଗଲା ଆଉ ଇଏ ବି ପୁରା ଫୁଟିକି ରେଡି ହେଇଗଲାଣି। ବଘାରି ଦେବା?
ହଁ, ଖାଇ ବଘରା।
ଠିକ ଅଛି।
ଶୁଭମ।
ଆଜ୍ଞା।
ରିଫାଇନ୍ ତେଲ ଟିକେ ଦେବା।
ରିଫାଇନ୍ ତେଲ। ଏହା ହେଉଛି gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ଫୁଟଣ ଟିକେ ଦେଲ।
ପଞ୍ଚ ଫୁଟଣ ନିଅନ୍ତୁ।
ଶୁଭମ, ଲେସୁନ ଦେବ।
ରସୁଣ। ୟା ପରେ କ'ଣ ପକେଇବା?
ମିର୍ଚା।
ଭାଙ୍ଗିକି ପକେଇଦେବା, ଠିକ ଅଛି।
ତାପରେ ମସିଙ୍ଗା ପତ୍ର।
ଭୁସୁଙ୍ଗା ପତ୍ର।
ବଘରା ହେଇଗଲା, ଏଇରେ ଢାଲି ଦେବା।
ଠିକ ଅଛି।
ଗୋଳେଇ ଦେବା।
ଗୋଳେଇ ଦେବା। ଭାଉଜ, ବହୁତ ବଢିଆ ଭାବରେ ଏ ତ ହେଇଗଲାଣି।
ହେଇଗଲାଣି।
ହଁ, ତାହେଲେ
ମୁଁ ଦଉଛି, ଟିକେ ଖାଇବ।
ଆଚ୍ଛା, ଦିଅନ୍ତୁ।
ଶୁଭମ।
ଆଜ୍ଞା।
ଆମିଲ ଟିକେ ଖାଇକିରି ଦେଖ କେନ୍ତା ଲାଗୁଛି।
ଖାଇଦେବା। ବାহ, ମଡର୍ନ ସୁପ୍ରେ କ'ଣ ହେଉଛି ନା, ଆଜିକାଲି କର୍ଣ୍ଣଫ୍ଲୋର ପକାଇ ଦେଉଛନ୍ତି, ଆହୁରି ଅନେକ ସାରା ଜିନିଷ ପକାଇ ଦେଉଛନ୍ତି, ସେ ଚାଇନିଜ୍ ସଲ୍ଟ ପକାଇ ଦେଉଛନ୍ତି, ଯାହାଦ୍ୱାରା ତାର ସ୍ୱାଦ ବଢ଼ି ହେଉଛି। କିନ୍ତୁ ୟା ଦେହରେ କିଛି ନ ପଡ଼ି ଘରେ ଅନୁସାରେ ଟମାଟୋକୁ ସିଝେଇ, ତା ଦେହରେ ପରିବା ପକାଇ, ତା ଦେହରେ ତିଆଜି ଚଣା ପକାଇ, ତା ଦେହରେ ଛୁଙ୍କ ଦେବା ପରେ ଯେଉଁ ଖାଦ୍ୟଟି ପ୍ରସ୍ତୁତ ହେଉଛି, ତାକୁ ମୁଁ କହିପାରିବି ଆମ ନିଜର ଓଡ଼ିଆ ଟ୍ରାଡିସନାଲ ସୁପ୍। ଇଏ ହେଉଛି ଆମ ଆମ୍ବିଳି। ପ୍ରସ୍ତୁତ ନିଶ୍ଚୟ କରିବେ।
ପ୍ରଥମେ ଡେକ୍ଚି ଗରମ କରି କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଟମାଟୋ ଅଳ୍ପ ସିଝିବା ପରେ ଆବଶ୍ୟକ ମୁତାବକ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ କଟା ବାଇଗଣ, ଖଡ଼ା, କଟା କଖାରୁ, ବତୁରା ଚଣା ଏବଂ କଟା କାକୁଡ଼ି ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ପରିବା ଅଳ୍ପ ସିଝିବା ପରେ ଚାଉଳ ବଟା ପକାଇ ଭଲ ଭାବେ ଗୋଳେଇ 5 ମିନିଟ୍ ଚୁଲିରେ ବସାନ୍ତୁ। କଡ଼େଇରେ ତେଲ ଗରମ କରି ଫୁଟଣ, ରସୁଣ ଛେଚା, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ପରିବା ସିଝାରେ ପ୍ରସ୍ତୁତ ଛୁଙ୍କକୁ ଢାଳି ଭଲ ଭାବେ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବିଳ।
ଏମିତି ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଆପଣ ବନେଇ ଜାଣିଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 7205807080। ତେବେ ଆଜିର ଏହି ଅଧ୍ୟାୟ ଥିଲା ବହୁତ ବେଶୀ ଟେଷ୍ଟି। କଥା ଦେଉଛି ଆପଣ ସମସ୍ତଙ୍କୁ, ପୁଣି ଦେଖାହେବ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.